ସମ୍ବଲପୁର ହୀରାକୁଦରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ବର୍ତ୍ତମାନ ସୁଦ୍ଧା 131 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ଜଣଙ୍କର ଜୀବନ ଯାଇଛି। କିଛି ଆକ୍ରାନ୍ତଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଦୂଷିତ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ଆଶଙ୍କା କରାଯାଉଥିବା ବେଳେ ଏହାର କାରଣ ଖୋଜିବାକୁ ସମ୍ବଲପୁର ଗସ୍ତ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍। ଏହି ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ପାଣିର ନମୁନା ସଂଗ୍ରହ କରି ତଦନ୍ତ କରିବ, ଆଉ ଏହାପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ସମ୍ବଲପୁର ହୀରାକୁଦରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ବର୍ତ୍ତମାନ ସୁଦ୍ଧା 131 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ଜଣଙ୍କର ଜୀବନ ଯାଇଛି। କିଛି ଆକ୍ରାନ୍ତଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଦୂଷିତ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ଆଶଙ୍କା କରାଯାଉଛି, ଆଉ ଏହାର କାରଣ ଖୋଜିବାକୁ ସମ୍ବଲପୁର ଗସ୍ତ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍। ଏହି ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ପାଣିର ନମୁନା ସଂଗ୍ରହ କରି ତଦନ୍ତ କରିବ, ଆଉ ଏହାପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଷ୍ଣୁ, କେମିତି ରହିଛି ବର୍ତ୍ତମାନ ସମୟରେ ହୀରାକୁଦରେ ସ୍ଥିତି?
ଦେଖନ୍ତୁ, ଗତକାଲି ରାତିର ଯୋଉ ରିପୋର୍ଟ, ପେସେଣ୍ଟ ବଢିବା କଥା କିମ୍ବା ରୋଗୀର ବଢିବା କଥା, ବର୍ତ୍ତମାନ ତ ତାର ଅପଡେଟ୍ ରିପୋର୍ଟ ଆସିନଥିବା ଏଡିଓ ମେଡିକାଲ କହିଛନ୍ତି। ଅନ୍ୟପଟେ ସୂଚନା ରହୁଛି ଯେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଦୁଇ ଜଣିଆ ଟିମ୍ ଆଜି ସମ୍ବଲପୁର ପହଞ୍ଚିବେ। ଆଉ ସମ୍ବଲପୁର ପହଞ୍ଚିଲା ପରେ ସେମାନେ ଘଟଣାସ୍ଥଳ ପରିଦର୍ଶନ କରିବେ, ହୀରାକୁଦ ମେଡିକାଲ ପରିଦର୍ଶନ କରିବେ। ଯୋଉ ଯୋଉ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି ସେ ସେ ଅଞ୍ଚଳକୁ ସେମାନେ ପରିଦର୍ଶନ କରିବେ। ପରିଦର୍ଶନ କଲା ପରେ ସେମାନେ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ, ରାଜ୍ୟ ସରକାର ତା ଉପରେ ଆଲୋଚନା କରିବେ। କିନ୍ତୁ ଅନ୍ୟପଟେ ଯଦି କହିବା, ଗତକାଲି ଆମେ ଦେଖିଥିଲୁ ଆରଡିସି ସମ୍ବଲପୁର ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ପରିଦର୍ଶନ କଲା ପରେ ଭିମସାରର ଏକ ଟିମ୍ ଗଠନ କରାଯାଇଥିଲା, ଯୋଉ ଟିମ୍ରେ ବିଭିନ୍ନ ବିଭାଗର ଡକ୍ଟର ଥିଲେ ଆଉ ସେମାନେ ଏ ମେଡିକାଲକୁ ଆସିଥିଲେ। ଯେହେତୁ ଡକ୍ଟର ସେଠି ସର୍ଟ ଥିବାର କଥା କୁହାଯାଉଥିଲା, ତ ସେମାନେ ଆସି ମଧ୍ୟ ଟ୍ରିଟମେଣ୍ଟ କରୁଥିଲେ। ତ ପୁରା ଘଟଣା ଆଜି ପାଖାପାଖି 10:30ରୁ 11ଟା ଭିତରେ ସେ ଟିମ୍ ପହଞ୍ଚିବେ। ପହଞ୍ଚିଲା ପରେ ଘଟଣାସ୍ଥଳ ପରିଦର୍ଶନ କରିବେ, ପ୍ରକୃତ କାରଣ କଣ ରହିଛି, କାହିଁକି ଏ ରୋଗ ଅଚାନକ ଏତେ ସ୍ପ୍ରେଡ କଲା, ଯାହାଫଳରେ କି 120ରୁ ଉର୍ଦ୍ଧ୍ୱ ରୋଗୀ ଆସିଲେ, ଜଣଙ୍କର ମୃତ୍ୟୁ ହେଲା, ବୁର୍ଲା ମେଡିକାଲ ଗୁରୁତର ରୋଗୀମାନଙ୍କୁ ପଠାଗଲା। ତ ପୁରା ଘଟଣା ଉପରେ ହିଁ ସେମାନେ ଅନୁଧ୍ୟାନ କରିବେ ଯେ ପ୍ରକୃତ କାରଣ କଣ ରହିଛି। ଅନ୍ୟପଟେ ଯଦି କହିବା, ଯାହା ଡକ୍ଟର ଟିମ୍ଙ୍କ କହିବା କଥା ହଉଛି ଯେ ପାଣିରେ କୌଣସି ପ୍ରକାର ମିଶ୍ରଣ ହେଇଛି, ଯାହା ଫଳରେ କି ଏଇ ରୋଗ ବ୍ୟାପୁଛି। ଯାହା ସ୍ଥାନୀୟ ଅଞ୍ଚଳ ଲୋକଙ୍କ କହିବା ଥିଲା ଯେ କିଛି ଦିନ ଆଗରୁ ଯୋଉ ରାସ୍ତା କାମ ହେଇଥିଲା, ସେ ସମୟରେ ପାଇପ୍ ଗୁଡ଼ିକ ଫାଟିଥିଲା, ଆଉ ସେ ଫାଟିଲା ପରେ ତାକୁ ଯଦି ରିପେୟାର କରାଯାଇଥିଲା, ହୁଏତ ସେ କୋଉଠି ଗୋଟେ କୋଉଠି ବିଶୁଦ୍ଧ ଆପଣଙ୍କର ବିଶୁଦ୍ଧ ପାଣି ସହିତ ସେ ମିଶୁଥିବାର କୁହାଯାଉଛି। ତ ତାକୁ ନେଇକି ବ୍ୟାପିଥିବାର କଥା କୁହାଯାଉଛି। ତ ଯେତେ ଶୀଘ୍ର ପାରିବେ ସେ ତାକୁ କଣ୍ଟ୍ରୋଲ କରିପାରିବ ମେଡିକାଲ ଟିମ୍, ପିଏଚଡି ବିଭାଗ ଯେତିକି ଶୀଘ୍ର ସେ ନିର୍ମଳ ପାଣି ଯୋଗାଇ ପାରିବ, ସ୍ୱଚ୍ଛ ପାଣି ଯୋଗାଇ ପାରିବ, ହୁଏତ ଏ ରୋଗକୁ ବନ୍ଦ କରାଯିବ। କିନ୍ତୁ ଯାହା ବର୍ତ୍ତମାନ ତ ଆମ ପାଖରେ ଅପଡେଟ୍ ଅଛି, ରାତିରେ କୌଣସି ରୋଗୀ ଆସିନଥିବା କଥା କୁହାଯାଉଛି। ଦେଖାଯାଉ ଆଜି ଦିନ ବେଳେ କେତେ ରୋଗୀ ଆସୁଛନ୍ତି। ଯେହେତୁ ଆପଣ କାଲି ଦେଖିଥିବେ ସନ୍ଧ୍ୟା ସମୟରେ ମଧ୍ୟ ଆଉ 5 ଜଣ ରୋଗୀ ଆସିଥିବା କଥା ସାମ୍ନାକୁ ଆସିଥିଲା। ତ ଯଦି ରୋଗୀ ସଂଖ୍ୟା ଆଜି କମୁଛି, ଯୋଉମାନେ ଗୁରୁତର ଥିଲେ ସେମାନେ ଧୀରେ ଧୀରେ ଡିସଚାର୍ଜ ହେବା ଆରମ୍ଭ ଯଦି ହଉଛି, ତାହେଲେ କୁହାଯାଇପାରେ ଯେ ଏ ସ୍ଥିତି ସମ୍ଭାଳି ଗଲା କିମ୍ବା ସ୍ଥିତିରେ ଟିକେ ସୁଧାର ଆସିଲା।
ବିଷ୍ଣୁ, ଏବେ ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ତେଣୁ ପ୍ରଶାସନ ତରଫରୁ ଗତକାଲି 5ଟି ଜାଗାରୁ ଡକ୍ଟର ଟିମ୍ ଆଉ ସ୍ୱାସ୍ଥ୍ୟ ବିଭାଗ ଟିମ୍, ଆପଣଙ୍କ ପିଏଚଡି ଟିମ୍, ଜନସ୍ୱାସ୍ଥ୍ୟ ବିଭାଗ ଟିମ୍, ଏଇ 5ଟି ଜାଗାରୁ ନମୁନା ନେଇଥିଲେ। ଅନ୍ୟପଟେ ଯୋଉ ଯୋଉ ପାଇପ୍ ଗୁଡ଼ିକରେ ଲୋକମାନେ ପାଣି ପିଉଥିଲେ ତାକୁ ବିଶୋଧନ କରିବା ପାଇଁ ସମସ୍ତ ପ୍ରକାର ଉପାୟ କରାଯାଇଥିଲା। ପିଏଚଡିର ଗୋଟେ ଏକ ଟିମ୍ ମଧ୍ୟ ସେଇ ଜାଗାରେ ପରିଦର୍ଶନ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। Medical team door to door ଯାଇକରି ଲୋକଙ୍କୁ ଦେଖୁଥିବା ସାମ୍ନାକୁ ଆସିଥିଲା। ଆପଣ ଦେଖିଥିବେ ଆଶା ଦିଦି, ଅଙ୍ଗନବାଡି କର୍ମୀମାନେ ମଧ୍ୟ ସେଇ ସ୍ଥାନକୁ ପହଞ୍ଚିଥିଲେ। ତ କୋଉଠି ନା କୋଉଠି ସମସ୍ତେ ଚେଷ୍ଟା ଚଳେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ପୌର ପରିଷଦର, ମହାନଗର ନିଗମର, ଆପଣଙ୍କ ପିଏଚଡିର। ସେମାନେ ଯେତିକି ଜଲ୍ଦି ସେ ଅଞ୍ଚଳକୁ ବିଶୋଧନ କରିପାରିବେ, ସେ ଅଞ୍ଚଳକୁ ସଫା କରିପାରିବେ, ସେତିକି ଜଲ୍ଦି ଏ ରୋଗକୁ ଅଟକେଇବା ସମ୍ଭାବନା ରହିଛି। କିନ୍ତୁ ଆଜି ରାଜ୍ୟ ସରକାରଙ୍କ ଯୋଉ ଦୁଇ ଜଣ ଟିମ୍ ଆଉ ଦୁଇ ଜଣିଆ ଯୋଉ ଟିମ୍ ଆସୁଛି, ସେମାନେ କଣ ତଦାରଖ କରୁଛନ୍ତି, କଣ ରିପୋର୍ଟ ଦଉଛନ୍ତି, କାରଣ କଣ ପାଉଛନ୍ତି, ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।